ଯାଜପୁର ଜିଲ୍ଲାର ବ୍ୟାସନଗର ଅଞ୍ଚଳରେ ଗତ 10 ଦିନ ଧରି ଚାଲି ଆସୁଥିବା ପ୍ରସିଦ୍ଧ ବ୍ୟାସ ସରୋବର ମେଳା ଆଜି ସଫଳତାର ସହ ଉଦଯାପିତ ହୋଇଛି। 100ରୁ ଅଧିକ ଷ୍ଟଲ୍ ପଡ଼ିଥିବା ଏହି ମେଳାରେ ରଙ୍ଗୀନ ଆଲୋକ, ଦୋଳି, ମନୋରଞ୍ଜନ ଭିଡ଼ ମଧ୍ୟରେ ଏବର୍ଷ ସବୁଠାରୁ ଅଧିକ ଚର୍ଚ୍ଚାରେ ରହିଲା ଏକ ଭିନ୍ନ ଅନନ୍ୟ ଖାଦ୍ୟ, ଅଣ୍ଡା କୁଲଫି। ସାଧାରଣତଃ କୁଲଫି କହିଲେ ମନେ ପଡ଼େ ମିଠା ଓ ଥଣ୍ଡା କସର କୁଲଫି। କିନ୍ତୁ ବ୍ୟାସନଗର ମେଳାରେ ଲୋକମାନେ ଦେଖିଥିଲେ ଏକ ସମ୍ପୂର୍ଣ୍ଣ ନୂଆ ଧାରଣା, ଯାହାକି ଥିଲା ଅଣ୍ଡାରେ ପ୍ରସ୍ତୁତ କୁଲଫି। ପ୍ରଥମେ ନାମ ଶୁଣି ଆଶ୍ଚର୍ଯ୍ୟ ହେଲେ ମଧ୍ୟ ସ୍ୱାଦ ଚାଖିବା ପରେ ଛୋଟ ପିଲାଠୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଏହାର ଦିୱାନା ହୋଇପଡ଼ିଥିଲେ। ମେଳା ପରିସରରେ ଚାଟ୍, ଦହିବରା, ଗୁପଚୁପ୍ ଭଳି ବିଭିନ୍ନ ପ୍ରକାର ଖାଦ୍ୟ ମିଳୁଥିବା ବେଳେ ଅଣ୍ଡା କୁଲଫି ସାମ୍ନାରେ ସବୁବେଳେ ଲୋକଙ୍କ ଭିଡ଼ ଜମି ରହୁଥିଲା। ଅନେକ କେବଳ ଏହି ଭିନ୍ନ ସ୍ୱାଦର କୁଲଫି ଚାଖିବା ପାଇଁ ମେଳାକୁ ଆସୁଥିବା ମଧ୍ୟ ଦେଖାଯାଇଥିଲା। ଏହି ଅଣ୍ଡା କୁଲଫିର ଷ୍ଟଲ୍ ଲଗାଇଥିଲେ ଯାଜପୁର ଜିଲ୍ଲା ହରିପୁର ଅଞ୍ଚଳର କୃପାସିନ୍ଧୁ ସାହୁ। ସେ କହିଛନ୍ତି, ସେ ଅଣ୍ଡା କୁଲଫି ମୁଖ୍ୟତଃ ଏକ କୋରିଆନ ଫୁଡ୍, ଯାହା ଏବେ ଭାରତରେ ଧୀରେ ଧୀରେ ଲୋକପ୍ରିୟ ହେଉଛି। ଏ ଖାଦ୍ୟ ପ୍ରସ୍ତୁତି ପାଇଁ ସେ ସ୍ୱତନ୍ତ୍ର ଭାବେ ବାହାରୁ ଟ୍ରେନିଂ ନେଇ ଏହାକୁ ଓଡ଼ିଶାର ଲୋକମାନଙ୍କ ପାଖରେ ପହଞ୍ଚାଇଛନ୍ତି। ମାତ୍ର 30 ଟଙ୍କା ଦରରେ ମିଳୁଥିବା ଏ ଅଣ୍ଡା କୁଲଫି ଏବେ ବ୍ୟାସନଗର ମେଳାର ସବୁଠାରୁ ବଡ଼ ଫୁଡ୍ ଆକର୍ଷଣ ଭାବେ ପରିଚିତ ହୋଇପାରିଛି। ନୂଆ ସ୍ୱାଦ, ଭିନ୍ନ ଧାରଣା ଏବଂ କମ୍ ମୂଲ୍ୟ, ଏହି ତିନୋଟି କାରଣରୁ ଅଣ୍ଡା କୁଲଫି ମେଳାର ଷ୍ଟାର ହୋଇପଡ଼ିଥିଲା।
ନାଁଟା କୃପାସିନ୍ଧୁ ସାହୁ, ଘର କବୀରପୁର, ଯାଜପୁର। ଏଟା ପ୍ରଥମ ମେସିନ୍ଟା ଅନ୍ କରାହେବ। ଅନ୍ କରାହେଲା ପରେ ମେସିନ୍ଟା ହିଟ୍ ହେଇଗଲେ ଅଳ୍ପ ଅଏଲ୍ ଦିଆହେବ। ଅଏଲ୍ ଦିଆହେଇକି ଅଣ୍ଡା ଦୁଇଟା ଭଙ୍ଗା ହେବ। ଭଙ୍ଗା ହେଲା ପରେ ସେ ବଏଲ୍ ଟାଇପ୍ର ହେଇକି କୁଲଫି ରକମ ଆଇଟମ୍ ବାହାରିବ। ଆଇଟମ୍ ବାହାରି ସାରିଲା ପରେ ବ୍ଲାକ୍ ସଲ୍ଟ ଦିଆହେବ, ସାଧା ସଲ୍ଟ ଦିଆହେବ, ତାପରେ ପେରି ପେରି ମସଲା ଦିଆହେବ, ଚିଲି ସସ୍, ମିଓନିଜ୍, ଟମାଟୋ ସସ୍ ଦିଆହେଇକି ଦିଆହେବ। ବହୁତ ଆର ଡିମାଣ୍ଡ, ବହୁତ ଡିମାଣ୍ଡ ଅଛି।
ଦିନକୁ କେତେଟା ଅଣ୍ଡା ସେଲ୍ ହେଇଯାଉଛି ପେଟି?
ଦିନକୁ ଆମେ 2-3 ପେଟି ଅଣ୍ଡା ସେଲିଂ କରୁଛୁ।
ବ୍ୟୁରୋ ରିପୋର୍ଟ, ୟୁବା ସମୟ।